ତା ଭିତରେ ମୋତେ ଯାଇକି ଶିଖିବାର ବି ଅଛି ଟିକେ, ଯେହେତୁ ମୋର ଗୋଟେ ସାଙ୍ଗ ଘର ହେଉଛି ମୟୁରଭଞ୍ଜରେ, ସେଠି ଯାଇକି ମୁଁ ଶିଖି।
କି ଆପଣ ଯେହେତୁ ଏତେ କାମ କରୁଛନ୍ତି, ଅନୁମାନ ଚ୍ୟାଲେଞ୍ଜିଂ
ମୁଁ ହାଲକା ହାଲକା କିସ କହୁଛ ରେ, ଆସୁରୁ ଯିବା ବୁଲିକିରି, ଏମିତି ଅଛି ଲାଙ୍ଗୁଏଜଟା ଶିଖିବି ମୁଁ।
ଏକ୍ସଲେଣ୍ଟ, ବହୁତ ବଡ଼
ନାଇଁ, ଆମର କୋଉଟା କହୁଛନ୍ତି, ଯୋଉ ନିଆଁ ଓଳାଟା ଯୋଉ ଧରିଛି ତ, ସେ ହାତୀ ତଡ଼ିବା ପାଇଁ ନିଆଁ ଓଳା ପ୍ରସ୍ତୁତ ଚାଲିଛି।
ଆଣ୍ଡ ଇନଭାଇଟ୍ କରିବି DOP Lingaraj, editor Manas Kumar Sahu, Biswajit Swain.
ନା, ସେମିତି କିଛି ନାହିଁ, ଏ ଗୋଟେ କ୍ୟାରେକ୍ଟର ଆନାଉନ୍ସମେଣ୍ଟ ଥିଲା। ତ ବହୁତ ଖୁସି, ଗୋଟେ ଅଲଗା ପ୍ରକାରର ଗୋଟେ ସିନେମା ଆସିବାକୁ ଯାଉଛି ଓଡ଼ିଶାରେ। ବୋଧେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗୋଟେ ସିନେମା ଆସୁଛି। ଆପଣମାନେ BGM teaser ଦେଖନ୍ତୁ କି ଟ୍ରେଲର ଦେଖନ୍ତୁ, ଟ୍ରେଲର ତ ଆସିନି, ଯେତିକି ବି ଦେଖିବେ ଆପଣଙ୍କୁ ଗୋଟେ ଅଲଗା ଅଲଗା ଲାଗିବ।
You and Nishant, two lines ଆମେ ଚାହିଁବୁ କି ନିଶାନ୍ତ କହିବେ।
ତ ବହୁତ ଖୁସି ଲାଗୁଛି, ମୁଁ ସେଥିରେ ଗୋଟେ ଅଂଶ ଅଛି।
ଜୟ ଜଗନ୍ନାଥ, thank you ମୋତେ
ମୁଁ ତ ସବୁବେଳେ ଗାମୁଛା ପିନ୍ଧେ ମୁଣ୍ଡରେ, ଇଏ କୋଉ ନୂଆ କଥା ନୁହଁ। ମୁଣ୍ଡରେ ଗାମୁଛା ଆଉ ତଳେ ଗାମୁଛା ମୁଁ ସବୁବେଳେ ପିନ୍ଧି ବୁଲେ। ତ କ୍ୟାରେକ୍ଟର ଯାହା ଡିରେକ୍ଟର କହିଛନ୍ତି।
ଦିବ୍ୟ ମୋତେ କହିଥିଲେ, ଥିଲା ଆଜ୍ ଏ ସିନେମାଟୋଗ୍ରାଫର ମୋ ପାଇଁ ଚ୍ୟାଲେଞ୍ଜ ହେଉଛି ଯେତେବେଳେ ସ୍କ୍ରିପ୍ଟ ରାଇଟର ସାଙ୍ଗେ ଡିରେକ୍ଟର ଯୋଉଟା ଇମାଜିନ୍ କରିଛନ୍ତି, ତ ସେଇଟାକୁ କେମିତି
ନା, ଏଥିରେ ଅନୁଗୁଳିଆ ନୁହଁ, ମୟୁରଭଞ୍ଜ ଭାଷା ଦେଖିବାକୁ ମିଳିବ। କେବେ ତ କିଛି ଷ୍ଟାର୍ଟ ହେଇନି, ଆକ୍ଚୁଆଲି ପ୍ରୋଜେକ୍ଟ ଷ୍ଟାର୍ଟ ହେବ ବୋଧେ ଟିକେ ଟାଇମ୍ ଲାଗିବ।
ମ୍ୟାଚ୍ କରିକି ବହୁତ ଚ୍ୟାଲେଞ୍ଜ ଅଛି ଏ ସିନେମା ବନେଇବାକୁ।
ତା ଭିତରେ ମୋତେ ଯାଇକି ଶିଖିବାର ବି ଅଛି ଟିକେ, ଯେହେତୁ ମୋର ଗୋଟେ ସାଙ୍ଗ ଘର ହେଉଛି ମୟୁରଭଞ୍ଜରେ, ସେଠି ଯାଇକି ମୁଁ ଶିଖି।
କି ଆପଣ ଯେହେତୁ ଏତେ କାମ କରୁଛନ୍ତି, ଅନୁମାନ ଚ୍ୟାଲେଞ୍ଜିଂ ନଥିବ।
ମୁଁ ହାଲକା ହାଲକା କିସ କହୁଛ ରେ, ଆସୁରୁ ଯିବା ବୁଲିକିରି, ଏମିତି ଅଛି ଲାଙ୍ଗୁଏଜଟା ଶିଖିବି ମୁଁ।
ଏକ୍ସଲେଣ୍ଟ, ବହୁତ ବଡ଼ cinema and I Hope କି ଏଇ ସିନେମାକୁ ବି ସେତିକି ବହୁତ ସାରା ଭଲ ପାଇବା ମିଳିବ।
କୋଉଟା ଆଜ୍ଞା?
ଆଶା କରୁଛି ଯାହା ଯେମିତି କାହାଣୀ ଲେଖା ହେଇଛି, ସିନେମା ହଲରେ ଦର୍ଶକମାନେ ସେଇଭଳି ଭାବେ ଦେଖିପାରିବେ।
ଏମିତି ଥିଲା। ଆଉ ଦିବ୍ୟକୁ ଆମେ ପତି ଡାକୁ, ପତି।
ସୋ ଆମେ ଚାହିଁବୁ ଯାହାଙ୍କ ସପୋର୍ଟ ବିନା, ବୋଧହୁଏ ବ୍ୟାକ୍ ସପୋର୍ଟ ବିନା ସିନେମା କମ୍ପ୍ଲିଟ୍ କରିବା, ସ୍ପେଶାଲି ବିଜନେସ୍ ମୋଡରେ ଆମେ ଯୋଉଠି ଅଛେ, ସେତିକି ଅସମ୍ଭବ।
ଏବେ ପତି ସେ ଆମ ଦିବ୍ୟ ଆମ ଟିମ୍ର ଜଣେ ମେମ୍ବର, ଆପଣ ଜାଣିଥିବେ। ଷ୍ଟାର୍ଟିଂରୁ ଆମେ କାମ କରୁଛୁ, କମେଡ଼ି ଭିଡ଼ିଓ ଆଗେ କରୁଥିଲୁ, ମ୍ୟୁଜିକ୍ ଭିଡ଼ିଓ କରୁଥିଲୁ, ଏବେ ସିନେମା କରୁଛୁ ଆମ ଟିମ୍ ସହିତ।
ସୋ ମୁଁ ନିଶ୍ଚୟ ଚାହିଁବି କି ଆମ ସହିତ କିସ୍ ଏଣ୍ଟରଟେନମେଣ୍ଟରୁ ରିଙ୍କୁ ରିନୁ ଜେନା, ପ୍ରତୀକ ନନ୍ଦ ଏବଂ ଜ୍ୟୋତିର୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେବେ ଏବଂ ନିଶ୍ଚୟ ସିନେମା ବିଷୟରେ ଆମକୁ ଜଣେଇବେ କି କେମିତି ଏ ଖଇରୀର ପ୍ରୋଜେକ୍ଟରେ ଆପଣ ଆମ ସହିତ ଯୋଡ଼ିବେ।
ବହୁତ ଖୁସି। ସେଇଟା ତ କହିଦେଲେ ଜାଣିଦେବ ଜିନିଷଟା କ'ଣ। ନିଆଁର ରହସ୍ୟ ଭାବନ୍ତୁ କ'ଣ ଗୋଟେ ଖୋଜା ହେଉଛି, ଆଉ ସେ ଭାବନ୍ତୁ। ନା, କାନ୍ତାରାରୁ ଇନ୍ସପାୟାର ନୁହଁ। ମେ ବି ଆପଣଙ୍କୁ ସେଇ ଟାଇପ୍ର ଲାଗୁଥିବ, କିନ୍ତୁ କେଉଁଠୁ ଇନ୍ସପାୟାର ନୁହଁ। ପୁରା ଅରିଜିନାଲ୍ ଷ୍ଟୋରି ଆଉ ପୁରା ଓନ୍ ଷ୍ଟୋରି ତାଙ୍କର ନିଜର। ସେ ଆମେ ଯେତେବେଳେ ଆଗରୁ ଯେତେବେଳେ ବି ଭିଡ଼ିଓ ଫିଡ଼ିଓ କରୁ, ତାଙ୍କର ବି ବହୁତ ସେତେବେଳେ ବହୁତ ଇଚ୍ଛା, ତାଙ୍କ ମେକିଂ ବହୁତ ବଢ଼ିଆ, ବହୁତ ଟ୍ୟାଲେଣ୍ଟେଡ଼ ଦିବ୍ୟ। ସେତେବେଳେ ତାଙ୍କର ବହୁତ ଇଚ୍ଛା ଯେ ଆମେ ସିନେମା ବି କରିବା। ତ ସେଇଠୁ ସେ ଗୋଟେ ସଞ୍ଚି ସଞ୍ଚି ଯେଉଁ ଟିକେ ଟିକେ ଜିନିଷ ସଞ୍ଚି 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 ଆଜି ଗୋଟେ ବଡ଼ ଜିନିଷ, ଗୋଟେ ବଡ଼ ଷ୍ଟୋରି ତାକୁ ୟୁଟିଲାଇଜ୍ କରିପାରିଛନ୍ତି।